Hello everyone, welcome to SS Odia Tutorial. ଆଜି ଆମେ computer based test online examinations BEd ଓ CT ଯେଉଁ ଏକ୍ଜାମ୍ ଦିଆହେବ, ତା କେଉଁ ପ୍ରୋସେସ୍ରେ ଆମେ ଆଗକୁ ବଢ଼ିବା, ତା ଉପରେ ଗୋଟେ ଡେମୋ ଏଟା ତିଆରି କରାହେଇଛି। ଯଦିଓ ଏହା CT BEd ପାଇଁ ନୁହଁ, ଡାଇରେକ୍ଟଲି ତାର ଅନଲାଇନ୍ ଲିଙ୍କକୁ କରାହେଇନି ତା, କିନ୍ତୁ ଏଇଟା ଆପଣଙ୍କୁ ହେଲ୍ପ କରିବ କେମିତି ଆପଣଙ୍କୁ ୟୁଜ୍ କରିପାରିବେ ଏଇ ଭିଡ଼ିଓଟା ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ଟାଇମ୍ରେ, ଯେଉଁଟାକି କେଉଁ red colour, green colour, purple colour ଏବଂ ସିଲଭର କଲର୍ ଯେଉଁ ଅଛି, ତା ମାନେ କ'ଣ, କେଉଁ କ୍ୱେଶ୍ଚନ୍ସକୁ ଆପଣ ଆଟେଣ୍ଡ କରିଛନ୍ତି, କେଉଁ ଗୁଡ଼ାକ ଆଟେଣ୍ଡ କରିନାହାନ୍ତି, କେଉଁଟା ରିଭ୍ୟୁ କରିବା ପାଇଁ ପଡ଼ିବ, ସେ ଉପରେ ଡିଟେଲ୍ସ ଆପଣଙ୍କର ଡିସ୍କସନ୍ କରାହେବ। ତ ଦେଖନ୍ତୁ, ଏଇ ଯେଉଁ ଲଗ୍ଇନ୍ ସ୍କ୍ରିନ୍ରେ ଆମେ ଯଦି ଦେଖିବା, ଗୋଟେ ୟୁଜର୍ ID password ଆପଣଙ୍କୁ ଯେଉଁ ଦିଆହେଇଥିବ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯାହା ଥିବ, ତ ଆପଣଙ୍କ ମେଲ୍କୁ ଦିଆ ଆସିଥିବ, ସେଇ ୟୁଜର୍ ID ଏବଂ ପାସୱାର୍ଡ଼କୁ ୟୁଜ୍ କରିକି ଆପଣ ଲଗ୍ଇନ୍ କରିବେ। ୱାନ୍ସ ଲଗ୍ଇନ୍ କଲା ପରେ ଆପଣଙ୍କର candidate names and subject name ଏମିତି ଉପରେ ଆପଣଙ୍କର ଡିସପ୍ଲେ ହେବ। ତ ୱାନ୍ସ ସେଇଟା ଆପଣ ଯେତେବେଳେ ଲଗ୍ଇନ୍ କରିକି କଲା ପରେ ଆପଣ ଗୋଟେ ଇନଷ୍ଟ୍ରକ୍ସନ୍ ଡିଟେଲ୍ସ ପାଇବେ। ଇନଷ୍ଟ୍ରକ୍ସନ୍ ଡିଟେଲ୍ସରେ ଆପଣଙ୍କର ଥିବ, ଇନଷ୍ଟ୍ରକ୍ସନ୍ ଡିଟେଲ୍ରେ ହେଲା ଏଇ ଚାରିଟା ଜିନିଷ ହେଉଛି ସବୁଥିରୁ ମୁଖ୍ୟ ଜିନିଷ। ପ୍ରଥମଟା ଜିନିଷ ହେଉଛି ଏଇ ଯେଉଁ ସିଲଭର କଲର୍ ଅଛି, ରେଡ଼୍ କଲର୍ଟା ଅଛି, ଗ୍ରୀନ୍ କଲର୍ ଅଛି, ପର୍ପଲ୍ କଲର୍ ଅଛି and purple with red colour, purple with green colour ଅଛି। ତା ମାନେ କ'ଣ? ସିଲଭର କଲର୍ ମାନେ ହେଲା ଆପଣ ତାକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ସେ କ୍ୱେଶ୍ଚନ୍ସକୁ ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଦ୍ୱିତୀୟ ଯେଉଁ ରେଡ଼୍ କଲର୍ଟା ହେଉଛି, ତା ମାନେ ହେଉଛି ସେ କ୍ୱେଶ୍ଚନ୍ସକୁ ଆପଣ ଆନ୍ସର୍ କରିନାହାନ୍ତି, ମାନେ ଆପଣ ଜାଣିକି ତାକୁ ସ୍କିପ୍ କରିଛନ୍ତି। ଥାର୍ଡ଼ ଜିନିଷ ହେଲା ଆପଣ ଯେଉଁଟା ଅଛି ଗ୍ରୀନ୍ କଲର୍, ତା ମାନେ ହେଉଛି ସେଇ କ୍ୱେଶ୍ଚନ୍ସକୁ ଆପଣ ଆଟେଣ୍ଡ କରିଛନ୍ତି। ପର୍ପଲ୍ କଲର୍ ଯେଉଁଟା ରହିଲା, ଆପଣ ତାର ଆନ୍ସର୍ ଦେଇନାହାନ୍ତି, ଆପଣ ଅପସନ୍ ସିଲେକ୍ଟ କରିଛନ୍ତି further mark for the review। ଆପଣ ତାକୁ କହିଛନ୍ତି, ମୁଁ ଏଇଟା ଫାଇନାଲ୍ କରିନି, କିନ୍ତୁ ପରେ ରିଭ୍ୟୁ କରିକି ମୁଁ ଆଉ ଥରେ ତାକୁ ଆନ୍ସର୍ କରିବି। ଯେଉଁ ପଞ୍ଚମ ନମ୍ବରଟା ଯେଉଁଟା ହେଲା, ଆପଣ କ'ଣ କରିଛନ୍ତି? ଆନ୍ସର୍ ଦେଇଛନ୍ତି, ଆନ୍ସର୍ ଦେଇକି ଆପଣ ତାକୁ ରିଭ୍ୟୁ ପାଇଁ ରଖିଛନ୍ତି। ଆପଣ ଏଇଟା ମାନେ ହେଉଛି ପର୍ପଲ୍ କଲର୍ ଯେତେବେଳେ ଆପଣ କୌଣସି କ୍ୱେଶ୍ଚନ୍ର ସିଓର ନାହାନ୍ତି, ବିଲକୁଲ ଜାଣିନାହାନ୍ତି, ପର୍ପଲ୍ କଲର୍ରେ ରଖିକି ତାକୁ ରିଭ୍ୟୁରେ ରଖନ୍ତୁ। ଆଉ ଯେଉଁଟା ପର୍ପଲ୍ ସହିତ ଗ୍ରୀନ୍ ଅଛି, ଆପଣ ଆନ୍ସର୍ କରିଦେଇଥାନ୍ତୁ, ପରେ ରିଭ୍ୟୁ ପାଇଁ ରଖନ୍ତୁ। ତ ଯେତେବେଳେ ସିଓରିଟି ପୁରା ଅଛି, ଆପଣ 100% ଗ୍ରୀନ୍ କଲର୍ ଦେଇଦିଅନ୍ତୁ। ଯଦି ଡାଉଟ୍ କିଛି ଅଛି, ଆପଣ ପର୍ପଲ୍ ସହିତ ଗ୍ରୀନ୍କୁ, ଏଇ ଦୁଇଟା ହେଉଛି ଆପଣଙ୍କ ପାଇଁ ବହୁତ ମୁଖ୍ୟ। କିନ୍ତୁ ଲାଷ୍ଟରେ ଯେତେବେଳେ ରେଡ଼୍ କଲର୍ ଗୁଡ଼ାକ ମାର୍କ କରନ୍ତୁ ଯେ କେଉଁ which questions ଗୁଡ଼ାକ ଆପଣ ଏପର୍ଯ୍ୟନ୍ତ ଆଟେଣ୍ଡ କରିନାହାନ୍ତି, ତାକୁ ସ୍କିପ୍ କରିଦେଇଛନ୍ତି। ଏଇ ପାଞ୍ଚଟା ଜିନିଷକୁ ଆପଣଙ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଆଉ ଥରେ କହି ରଖେ, ସିଲଭର କଲର୍ ଯେଉଁଟା ଅଛି, ଆପଣ ତାହା ଏପର୍ଯ୍ୟନ୍ତ ଆଟେଣ୍ଡ କରିନାହାନ୍ତି। ରେଡ଼୍ କଲର୍ ମାନେ ଆପଣ ତାକୁ ଭିଜିଟ୍, ପ୍ରଥମଟା ଯେଉଁ ଭିଜିଟ୍ କରିନାହାନ୍ତି। ରେଡ଼୍ କଲର୍ ଆପଣ ତାର ଆନ୍ସର୍ କରିନାହାନ୍ତି। ଥାର୍ଡ଼ଟା ଯେଉଁଠି ଗ୍ରୀନ୍ କଲର୍ ମାନେ ହେଉଛି ଆପଣ ତାକୁ ଆନ୍ସର୍ କରିଛନ୍ତି। ଫୋର୍ଥ ୱାନ୍ ହେଉଛି ଆପଣ ଆନ୍ସର୍ କରିନାହାନ୍ତି, ରିଭ୍ୟୁରେ ରଖିଛନ୍ତି। ଫିଫ୍ଥ ୱାନ୍ ହେଉଛି ଆପଣ ଆନ୍ସର୍ କରିକି ତାକୁ ରିଭ୍ୟୁରେ ରଖିଛନ୍ତି। ୱାନ୍ସ ଆପଣ ଆସିଲା ପରେ ଆପଣଙ୍କୁ ଏମିତି ଡିଟେଲ୍ ଇନଷ୍ଟ୍ରକ୍ସନ୍ସକୁ ଆପଣଙ୍କୁ ଭଲସେ ପଢ଼ିବାକୁ ପଡ଼ିବ। ଆଉ ତାପରେ ପ୍ରୋସିଡ଼୍ କଲାବେଳେ ଏମିତି ଦେଖନ୍ତୁ, ଯଦି ପ୍ରୋସିଡ଼୍ ଡାଇରେକ୍ଟଲି କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁଟା କିଛି ଅଛି, ତାକୁ ଆକ୍ସେପ୍ଟ କରିବା ପାଇଁ ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ଆସିବ, ଏମିତି ୱାର୍ଣ୍ଣିଂ ଆସିବ। ତ କ'ଣ କରିବେ ଆପଣ? ଓକେ ଦେଇକି, ତାକୁ ଓକେ କରିକି ଏଇ ଜାଗାରେ ଗୋଟେ ଟିକ୍ ବଟନ୍ ଅଛି, ଦେଖନ୍ତୁ, ଏଇ ଟିକ୍ ବଟନ୍କୁ ଓକେ କରିବେ। ମାନେ ଉପର ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତାକୁ ମୁଁ ଭଲସେ ବୁଝିଛି ଆଉ ଏଇ ଟର୍ମ ଆଣ୍ଡ କଣ୍ଡିସନ୍ରେ ମୁଁ ଏଗ୍ରି ବୋଲିକି ପ୍ରୋସିଡ଼୍ କରିବି। ଆପଣ ୱାନ୍ସ ଏଗ୍ରି କଲା ପରେ ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍ସ, କେଉଁ ଏକ୍ଜାମ୍, କେଉଁ ପେପର୍, ଆଉ ଗୋଟେ କାଉଣ୍ଟ ଡାଉନ୍ ବଟନ୍ ଆସିବ, କାଉଣ୍ଟ ଡାଉନ୍ ଗୋଟେ ମେନ୍ୟୁ ଆସିବ, ଯେଉଁଥିରେ କି ଆପଣ କେତେ ଏକ୍ଜାମ୍ ଆପଣଙ୍କ ବାକି ରହିଲା, କେତେ ଘଣ୍ଟା, କେତେ ମିନିଟ୍ ବାକି ରହିଲା, ସେ ଉପରେ ଏହା ଶୋ କରିବ ଆପଣଙ୍କୁ। ତ ଆପଣ ଯେଉଁ କ୍ୱେଶ୍ଚନ୍ ପ୍ଲାନ୍ଟା, ଆନ୍ସର୍ ପ୍ଲାନ୍ଟା ଆପଣ ଏଇଟାକୁ ଆଖି ଆଗରେ ରଖିକି ହିଁ କରିବାକୁ ପଡ଼ିବ। ତ କ୍ୱେଶ୍ଚନ୍ ନମ୍ବରକୁ ଆସିବା ଆମେ। ଫାର୍ଷ୍ଟ କ୍ୱେଶ୍ଚନ୍ ନମ୍ବରକୁ ଯଦି ଆସିବା ଯେ mid 17s the term wellness was adopted by କିଏ? ମନେ କରନ୍ତୁ କ୍ୱେଶ୍ଚନ୍ ନମ୍ବର 1କୁ ମୁଁ ଏଠି ଦେଲି। କ୍ୱେଶ୍ଚନ୍ ନମ୍ବର 1 ମନେ କରନ୍ତୁ ଆସିଲା, ବି ଅପସନ୍ ଦେଲି ମୁଁ ତାକୁ। ଅପସନ୍ ବିରେ କ'ଣ କଲି ମୁଁ? ସେଭ୍ ଆଣ୍ଡ ନେକ୍ସଟ। ମୁଁ କନଫର୍ମ ଯଦି ଅଛି, ତାକୁ ସେଭ୍ ଆଣ୍ଡ ନେକ୍ସଟ କରୁଛି। କ୍ୱେଶ୍ଚନ୍ ନମ୍ବର 2 ଯଦି ସେଭ୍ ଆଣ୍ଡ ନେକ୍ସଟକୁ ଆସୁଛି, ଦେଖନ୍ତୁ ତାର ତଳେ ଯେଉଁ ଅଛି ସେଭ୍ ଆଣ୍ଡ ନେକ୍ସଟ, ଯେଉଁ ଚାରିଟା ଅପସନ୍ ଅଛି, ଦେଖନ୍ତୁ ଏଇଥିରେ ଆନ୍ସର୍ ବୋଲିକି ଲେଖା ହେଲା। ଆନ୍ସର୍ 1 ମାନେ ଆପଣ ଗୋଟେ ଆନ୍ସର୍ କରିଛନ୍ତି।
ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଦ୍ୱିତୀୟ କ୍ୱେଶ୍ଚନ୍ ଯେଉଁ ଆସିଲା, ମନେ କରନ୍ତୁ କ୍ୱେଶ୍ଚନ୍ ନମ୍ବର 2 ଯେଉଁ ଆସିଲା, ତାକୁ ମନେ କରନ୍ତୁ ମୁଁ ଦେଲି ଥାର୍ଡ଼ ଅପସନ୍ସ। ମୁଁ ଏଥିରେ କ'ଣ କଲି? ସେଭ୍ ଆଣ୍ଡ ମାର୍କ କଲି ଫର୍ ରିଭ୍ୟୁ। ମୁଁ ସେଭ୍ କଲି and mark for the review. Save and mark for review ଏ ଜାଗାରେ କ'ଣ କରୁଛି? ମୋର save and mark for review ମୁଁ ଯେଉଁ ଯଦି ଦେଉଛି, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର, ମୁଁ ତାକୁ ଆନ୍ସର୍ କରିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାକୁ ରିଭ୍ୟୁ କରିବା। ତା ମାନେ ଯେଉଁ ଗ୍ରୀନ୍ ଅପସନ୍ ଅଛି ଆଉ ପର୍ପଲ୍ ଗ୍ରୀନ୍ ଅଛି, ଏଇ ଦୁଇଟାକୁ ଆପଣଙ୍କର ଆନ୍ସର୍ ହିସାବରେ ନିଆଯିବ ଆଉ ତାକୁ କାଲକୁଲେସନ୍ରେ ନିଆଯିବ, ତାଙ୍କର ଇଭାଲୁଏସନ୍ ସେଇମାନଙ୍କର କରାହେବ। ଦେଖନ୍ତୁ, answered and mark for the review will be consider for evaluation. କିନ୍ତୁ ଯଦି ଆପଣ ରେଡ଼୍ କଲର୍ରେ ଅଛି କିମ୍ବା ଓନ୍ଲି ପର୍ପଲ୍ କଲର୍ରେ ଅଛି, ସେଇ ଆନ୍ସର୍ ଗୁଡ଼ାକୁ ଯଦି ଆପଣ ବି ଟିକ୍ କରିଛନ୍ତି, ସେଇଗୁଡ଼ାକୁ ଇଭାଲୁଏସନ୍ରେ ନିଆଯିବ ନାହିଁ। ତ ମୁଁ ଆଉ ଗୋଟେ କରିକି ଦେଖାଇ ଦେଉଛି। ନେକ୍ସଟ ଯେଉଁ ଅପସନ୍ ହେଲା, ମନେ କରନ୍ତୁ ମୁଁ ଏଇ ଜାଗାରେ ଫୋର୍ଥ ଅପସନ୍ ଦେଲି ଆଉ mark for the review and next. ମୁଁ mark for review and next ଯଦି କରୁଛି, ଦେଖନ୍ତୁ ଏଇ ଜାଗାରେ କ'ଣ ଚେଞ୍ଜେସ୍ ଆସୁଛି। ମାର୍କ ଫର୍ ରିଭ୍ୟୁ, ମୁଁ ଏଥିରେ କ'ଣ କଲି? ମୁଁ ଆନ୍ସର୍ ଦେଇନି, କିନ୍ତୁ ଟିକ୍ କରିକି ମୁଁ ରେସ୍ପନ୍ସକୁ ଫରୱାର୍ଡ଼ କରିଦେଇଛି, ନେକ୍ସଟ କରିଦେଇଛି, ଯାହାଫଳରେ କି ମୋର ଏଇ ଜାଗାରେ ୱାନ୍ ଅପସନ୍ଟା ଏଇ ଯେଉଁ ପର୍ପଲ୍ କଲର୍ରେ କାଉଣ୍ଟଟା ପଳେଇ ଆସିଛି। ତାପରେ ନେକ୍ସଟ ଦେବା। ଦେଖନ୍ତୁ, ଯଦି ମୁଁ ମନେ କରନ୍ତୁ ଏ କ୍ୱେଶ୍ଚନ୍ସଟା ମୁଁ ବିଲକୁଲ କୌଣସିଟା ଆନ୍ସର୍ କରିନାହିଁ ଆଉ ଓନ୍ଲି ମୁଁ କ'ଣ କରିଦେଇଛି, ତାକୁ ନେକ୍ସଟ କରିଦେଇଛି। ନେକ୍ସଟ ବଟନ୍ ଯେତେବେଳେ କରୁଛି ମୁଁ ବା ନେକ୍ସଟରେ କ୍ଲିକ୍ କରୁଛି, ତାହେଲେ ମୋର ଗୋଟେ ଗୋଟେ ଆନ୍ସର୍ କ'ଣ ଆସିବ? ରେଡ଼୍ କଲର୍ରେ ଆସିଯିବ। ତା ମାନେ ହେଉଛି, ଯଦି ମୁଁ ତଳକୁ ଡିଟେଲ୍ ଦେଖିବି, ଦେଖନ୍ତୁ ମୁଁ ଚାରିଟା କ୍ୱେଶ୍ଚନ୍ ଟୋଟାଲ୍ ଆଟେମ୍ପ୍ଟ କରିଛି, ସେ ଭିତରେ ଗୋଟେ ଆନ୍ସର୍ କରିଦେଇଛି, ଗୋଟେ ଆନ୍ସର୍ କରିଛି, କିନ୍ତୁ କନଫର୍ମ ମୁଁ ସବମିଟ୍ କନଫର୍ମ ମୁଁ କରିନି ଯେ ମୋ ଆନ୍ସର୍ ଯେଉଁ ଦେଇଛି ତା କରେକ୍ଟ ବୋଲିକି। ଥାର୍ଡ଼ଟା ଅଛି, ମୁଁ କ'ଣ ଅଛି, ମୁଁ କାହାକୁ ରିଭ୍ୟୁରେ ଓନ୍ଲି ରଖିଛି, ମୁଁ ଏପର୍ଯ୍ୟନ୍ତ ତାର ଆନ୍ସର୍ ଦେଇନି। ଆଣ୍ଡ ଫିଫ୍ଥ ୱାନ୍ର ଆନ୍ସର୍ ମୁଁ ବିଲକୁଲ ଜାଣିନି। ବାକି ଯେତିକି ରହିଲା, ଦେଖନ୍ତୁ ଏପର୍ଯ୍ୟନ୍ତ ମୁଁ ଦେଖିନାହିଁ। ତ ଷ୍ଟାର୍ଟିଂରୁ ଯେଉଁ ଇନଷ୍ଟ୍ରକ୍ସନ୍ରେ ପାଞ୍ଚଟା ଯେଉଁ ଅପସନ୍ ଥିଲା, ଗ୍ରୀନ୍ ହଉ, ପର୍ପଲ୍ ହଉ, ପର୍ପଲ୍ ଗ୍ରୀନ୍ ହଉ, ରେଡ଼୍ କଲର୍ ହଉ ଆଉ ସିଲଭର କଲର୍ ଯେଉଁ ରହିଲା, ତାକୁ ଆମେ ଏଇ ହିସାବରେ ଆନ୍ସର୍ କରିପାରିବା। ତା ସହିତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ଯଦି ମନେ କରନ୍ତୁ ନେକ୍ସଟ ଅପସନ୍କୁ ଯାଉଛନ୍ତି ଆଉ ଏ ଜାଗାରେ ମନେ କରନ୍ତୁ ମୁଁ କୌଣସିଟା ଏଇ ଜାଗାରେ ଥ୍ରୀ ଦେଇଦେଇଛି, ଆଉ କ୍ଲିୟର୍ ଯଦି କରୁଛି, ତ ଅଟୋମେଟିକାଲି କ'ଣ ହେବ? ଏ କ'ଣ ସବୁ ଅପସନ୍ ଗୁଡ଼ାକ ପୁଣି ଥରେ ରିଷ୍ଟୋର୍ ହୋଇଯିବ। ତ ମୁଁ ଆଉ ଥରେ ଯେଉଁଟାକୁ ଚାହିଁବି, ମୁଁ ତାକୁ ଆନ୍ସର୍ କରିପାରିବି। ତ ଏଇ ହେଉଛି ଗୋଟେ ମୁଖ୍ୟ ସମସ୍ୟା ପାର୍ଟିକୁଲାରଲି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଯେ ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଜାଣିଛୁ ତାକୁ କେମିତି ହ୍ୟାଣ୍ଡେଲ୍ କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଡାଉଟ୍ ଅଛି ତାକୁ କେମିତି ହ୍ୟାଣ୍ଡେଲ୍ କରିବା, ଯେଉଁଟା କିଛି ବି 50-50 କିମ୍ବା 70-80ର ଆମର ଯେଉଁ 70-30ର ଅଛି କିମ୍ବା 80-20ର ଅଛି, ସେଇଗୁଡ଼ାକୁ ଆନ୍ସର୍ ଗୁଡ଼ାକ ଆମେ କେମିତି କରିବା। ଏଇ ପର୍ଯ୍ୟାୟକ୍ରମେ ଆପଣ ତାକୁ ଆଟେଣ୍ଡ କରିପାରିବେ, ଯାହାଫଳରେ କି ଆପଣ ସମୟ ବଞ୍ଚିପାରିବ। ଆପଣ ଓଭରଅଲ୍ ଯେତେବେଳେ ଆନ୍ସର୍ ଆପଣଙ୍କର ଟୋଟାଲ୍ ସିଟ୍ଟା ଦେଖିବେ, ମୁଁ କେତେ କ୍ୱେଶ୍ଚନ୍ ଆନ୍ସର୍ କରିଛି, କେତେ କ'ଣ କରିଛି, ଏଇଥିରୁ ଆପଣ ଜାଣିପାରିବେ। ତ ଆପଣ ଯେଉଁଗୁଡ଼ାକ ଟୁ ଯେଉଁଟା ଗ୍ରୀନ୍ ଅଛି, ସେଟାକୁ ତ ଆପଣ କନଫର୍ମ ଅଛନ୍ତି। ପ୍ରାୟୋରିଟି ବେସିସ୍ରେ ଆପଣ କରିବେ, ଯେଉଁଟା ପର୍ପଲ୍ ସହିତ ଗ୍ରୀନ୍ ଅଛି ତାକୁ ଫାଷ୍ଟ ହିଁ କରିବେ, କାହିଁକିନା ଆପଣ ସେ ଜାଗାରେ କନଫର୍ମ ଅଛନ୍ତି। କାହିଁକିନା ଅନଲାଇନ୍ ଟେଷ୍ଟରେ ଆପଣ ସବୁକୁ ବ୍ୟାକ୍ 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 କରିବା ଭେରି ଡିଫିକଲ୍ଟ। ତ ଆପଣ ଯେଉଁଗୁଡ଼ାକ ପର୍ପଲ୍ ଆଣ୍ଡ ଗ୍ରୀନ୍ ଅଛି, ମିକ୍ସ ହେଇକି ଅଛି, ସେଟାକୁ ଫାଷ୍ଟ ଆଟେମ୍ପ୍ଟ କରିବେ, ତାପରେ ଥ୍ରୀକୁ ଆସିବେ, ତାପରେ ରେଡ଼୍କୁ ଆସିବେ। ଏଇ ହେଉଛି ପ୍ରୋସେସ୍। ଆଉ ଫାଇନାଲି ଆପଣ ତାକୁ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଆସିବ, ଆପଣ ଏଗୁଡ଼ାକ ସବମିଟ୍ ଯେଉଁ କ୍ୱେଶ୍ଚନ୍ଟା ଆପଣ ଆନ୍ସର୍ କରିଛନ୍ତି, ଆପଣ ସିଓର କି ତାକୁ ସବମିଟ୍ କରିବା ପାଇଁ ଆପଣ ୱାନ୍ସ ୟେସ୍ କଲା ପରେ ଆପଣ ୟେସ୍ କିମ୍ବା ନୋ କରିପାରନ୍ତି। ଯଦି ଆପଣ ଚାହୁଁଛନ୍ତି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନୋରେ ଦିଅନ୍ତୁ। ଯଦି କିମ୍ବା ଆପଣ ଆଗକୁ ପ୍ରୋସେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟେସ୍ ବଟନ୍ରେ କ୍ଲିକ୍ କରନ୍ତୁ। ୱାନ୍ସ ୟେସ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କର "Thank you for submitting your answer" ବୋଲିକି ଆସିବ। ସବମିଟିଂ your ମାନେ ଆପଣ ଯେଉଁ ଆନ୍ସର୍ ସିଟ୍ଟା ଦେଇଛନ୍ତି, ଅନଲାଇନ୍ ଟେଷ୍ଟଟା, ତାକୁ ସକ୍ସେସଫୁଲି ସବମିଟ୍ ହେଲା ବୋଲିକି ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିବ। ତାପରେ ଆପଣ ଆପଣଙ୍କର କ୍ଲୋଜ୍ କରନ୍ତୁ ଆପଣଙ୍କ ୱିଣ୍ଡୋକୁ। Thank you.